ନିଶାସକ୍ତ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ଏହି ଘଟଣାରେ ବାରିପଦା ପୋଲିସ 8 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏଥିସହିତ ଅନ୍ୟ 9 ଜଣ ଫେରାର ଥିବା ନେଇ ସୂଚନା ମିଳିଛି। ଏନେଇ ବାରିପଦା ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 24 ତାରିଖରେ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ପ୍ରାୟ 17 ଜଣ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଉନ୍ମୁକ୍ତ କାଣ୍ଡ ଭିଆଇଥିଲେ। ବାରିପଦା ସଦର ଥାନା ଅନ୍ତର୍ଗତ ପୋଡ଼ା ଅସ୍ତିଆ ଲୁଲୁଙ୍ଗ ରାସ୍ତାର ଧନପୁର ଛକ ନିକଟରେ ଉକ୍ତ ଘଟଣାଟି ଘଟିଥିଲା। କିଛି ବିଶୃଙ୍ଖଳିତ ଯୁବକ ନିଶାସକ୍ତ ଅବସ୍ଥାରେ ଯେମିତି କାଣ୍ଡ ଭିଆଇଥିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଥିଲା। ଯୁବକମାନେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶ ଲୁଲୁଙ୍ଗ ଅଞ୍ଚଳରୁ ନିଶାସକ୍ତ ଅବସ୍ଥାରେ ଫେରିବା ବେଳେ ଘଟଣାର ସୂତ୍ରପାତ ହୋଇଥିଲା। ପୂର୍ବାହ୍ନ 4ଟା ସମୟରେ ମାନସ ଗୋଛାୟତ ନାମକ ଜଣେ ବ୍ୟକ୍ତି ନିଜର ପତ୍ନୀ ଓ ଛୁଆକୁ ଧରି କେନ୍ଦୁଆରୁ ବାଇକ୍ ଯୋଗେ ଆସୁଥିବା ବେଳେ ତାଙ୍କୁ ଅଟକାଇଥିଲେ। ତାଙ୍କ ପତ୍ନୀଙ୍କ ବେକରୁ ସୁନା ହାର ଛିଡ଼ାଇବା ସହିତ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡକୁ ଇଟା ମାରି ଫଟେଇବା ସହିତ ମାରପିଟ କରିଥିଲେ। ମାନସ ଗୋଛାୟତ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିବା ସହିତ ନିଶାସକ୍ତ ପିଲାଙ୍କୁ ଘୋଡ଼େଇ ଦେଇଥିଲେ। ମାନସଙ୍କର ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ଉଦ୍ଧାର କରି ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଏହାପରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଡକାଇଥିଲେ। ସେମାନେ ବିଭିନ୍ନ ମାରଣାସ୍ତ୍ର ଧରି ଘଟଣାସ୍ଥଳକୁ ଆସି ଉତ୍ପାତ ମଚାଇଥିଲେ। ମାରଣାସ୍ତ୍ର ଧରି ଧନପୁର ଅଞ୍ଚଳରେ ଏକ ଆତଙ୍କର ମାହୋଲ ସୃଷ୍ଟି କରିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଏନେଇ ବାରିପଦା ଟାଉନ ଓ ସଦର ଥାନାରେ ଅଭିଯୋଗ କ୍ରମେ ଥାନା ଅଧିକାରିଣୀ ମଧୁସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ସମ୍ପୃକ୍ତ 17 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ପୁଲିସ ଧରିଥିବା ବେଳେ ସେଥିମଧ୍ୟରୁ ଜଣେ ନାବାଳକ ରହିଛନ୍ତି। ଏଥିସହିତ 9 ଜଣ ଫେରାର ଯୁବକମାନଙ୍କୁ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରିବା ସମେତ ଜଣେ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି ବୋଲି ସୂଚନା ରହିଛି।
ମୁଁ ଉମାଶଙ୍କର ମହାରଣା, ଆଡ଼ିସନାଲ ଏସ୍ପି ମୟୂରଭଞ୍ଜ। ଆଉ ଆପଣଙ୍କୁ ଏଇ ପ୍ରେସ୍ ବ୍ରିଫିଂ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଗତ 24/7/2024 ତାରିଖରେ ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ସେମାନେ ବାରିପଦାକୁ ଆସୁଥିଲେ। ଧନପୁର ଛକରେ ତାଙ୍କର ରବେରୀ କରିଥିଲେ ଦୁଇଟା ତିନିଟା ଯୁବକ ଗୋଟେ ମୋଟରସାଇକେଲ ଆସି ତାଙ୍କର ସୁନା ଚେନ୍ ଛଡ଼େଇ ନେଇଥିଲେ। ଛଡ଼େଇ ନେବା ଭିତରେ ସେମାନଙ୍କୁ ସେଠି ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ଅଟକେଇଥିଲେ। ପୁଲିସ ବି ଯାଇ ପହଞ୍ଚି ସେ ତାଙ୍କୁ କାବୁ କରିଥିଲେ ସେ ଲୋକମାନଙ୍କୁ। ଆଉ ସେମାନେ ସବୁ ସ୍ଥାନୀୟ ଅଞ୍ଚଳ ସୁନଗଡ଼ିଆ ଆଉ ଆମର ମଧୁବନ, ଏସବୁ ଲୋକାଲିଟିରେ, କାଳିକାପୁର, ଏସବୁ ଟାଉନ ଇଲାକାର ସବୁ ପିଲାମାନେ ସବୁ, ସେମାନେ ସବୁ ସେଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ସେମାନଙ୍କୁ ଧରାହେଇଛି। ତାଙ୍କ ନାଁରେ ବହୁତ କେସ୍ ଅଛି ଆଉ ସେ ଆଗରୁ ବିଭିନ୍ନ ମକଦ୍ଦମାରେ ଜଡ଼ିତ ଥିଲେ ବି। ଆଉ ସେମାନେ ଯେହେତୁ ଆଣ୍ଟି ସୋସିଆଲ, ସେମାନେ ମିଶିକି ଏସବୁ କାମ କରିଛନ୍ତି ଆଉ ତାଙ୍କ ନାଁରେ ବିଭିନ୍ନ ମକଦ୍ଦମା ବି ଆଗରୁ ଅଛି, ସେଇଟା ବି ଆମେ ରିଫ୍ଲେକ୍ଟ କଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।